ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭୋଜି ପରି, ବାହାଘର ଭୋଜି ପରି ପୋଟଳ ଆଳୁ ରସା। ତ କେମିତି ମୁଁ ବନେଇଛି, କେଉଁ କେଉଁ ଷ୍ଟେପ୍ରେ ବନେଇଛି ଆଉ କେଉଁ ଷ୍ଟାଇଲ୍ରେ ବନେଇଛି, ତ ଦେଖିବେ ପୁରା ଭୋଜି ଷ୍ଟାଇଲ୍ ଭଳିଆ ହିଁ ଲାଗେ। ଆପଣ ଆଙ୍ଗୁଳି ଚାଟିକି ହିଁ ଖାଇବେ, ବହୁତ ହି ଟେଷ୍ଟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆଲଫା କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଫାଷ୍ଟ ମୁଁ ନେଇଛି କିଛି ପୋଟଳ। ତ ଆପଣ ପୋଟଳ କିଛି ନେଇଯିବେ ଆଉ ମୁଁ 2ଟା ଆଳୁ ନେଇଛି। ତ ଆପଣ ଆପଣଙ୍କ ଅନୁସାରେ ହିଁ ଆଳୁ ନେବେ। ଆଳୁ ଯଦି ବେଶୀ ଖାଆନ୍ତି ବେଶୀ ନେବେ, କମ୍ ଖାଇଲେ କମ୍ ନେବେ। ତାକୁ ମୁଁ ଏମିତି କାଟି ଦେଇଛି। ପୋଟଳକୁ ଆପଣ ଏମିତି ଛଡ଼େଇବେ, ଛଡ଼େଇକି କାଟିଦେବେ ଆଉ ଆଳୁକୁ ବି ଏମିତି କାଟିଦେବେ। ତାପରେ କ'ଣ କରିବେ ନା, କଢ଼େଇ ଗରମ କରିକି ତେଲ ଦେଇକି ଆପଣ ପୋଟଳକୁ ଭାଜି ନେବେ। ତ ପୋଟଳ ଭାଜିଲେ ତାର ଟେଷ୍ଟ ଭଲ ଆସିଥାଏ, ସିଝେଇଲେ ତାକୁ ଟେଷ୍ଟ ଭଲ ଆସେନି। ତ ଆପଣ ପୋଟଳ ଭାଜି ନେବେ। ପୋଟଳକୁ ପକାଇକି ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଦେବେ। ହଳଦୀ ଦେଇକି ଭାଜି ନେବେ। ତ ମୁଁ ଏଠି ଭାଜି ନେଉଛି ପୋଟଳକୁ। ତ ଆପଣମାନେ ଭଲସେ ଭାଜି ନେବେ, ପୁରା ଯେମିତି ଭଲ ଭାବରେ ଭାଜି ହେଇଯିବ, ଯେମିତି ଏ ତାର ପୋଟଳ ଯେଉଁ ପାଣିଟା ଥାଏ ନା, ସେ ପାଣିଟା ଯେମିତି ମରିଯିବ, ସେତେ ଯାଏ ଆପଣ ଭାଜି ନେବେ। ବେଶୀ ପୋଡ଼ିବେନି, ତ ପାଣି ମରିବା ଯାଏଁ ଭାଜିବେ। ପୋଟଳର ପାଣିଟା ମରିଗଲେ ତା ଟେଷ୍ଟଟା ଭଲ ଭଲ ଆସିଥାଏ। ପାଣି ରହିଲେ ତା ଟେଷ୍ଟ ଜମା ଭଲ ଆସିବନି, ପାଣି ପାଣି ଲାଗିବ। ତ ମୁଁ ଦେଖନ୍ତୁ ଭାଜି ନେଇଛି, କେତେ ସୁନ୍ଦର ମୋର ଭାଜି ହେଇଯାଇଛି ପୋଟଳ। ତ ପୋଟଳ ଭାଜି ସାରିଲା ପରେ ଏବେ ମୁଁ ଆଳୁ ପକାଉଛି। ଆଳୁକୁ ବି ସେମିତି ଭାଜି ନେବେ। ଆଳୁକୁ ଟିକିଏ ଖାଲି ପୋଡ଼ପୋଡ଼ା ଭଳିଆ କରିଦେବେ ଆଉ ସିଝେଇ ବି ସିଝି ବି ଯିବ, ପୋଡ଼ପୋଡ଼ା ଭଳିଆ ହେଇଯିବ ଆଳୁ। ତ ଆପଣ ଆଳୁ ସେତିକି ଯାଇ ଭାଜିବେ। ତ ଆଳୁ ଭାଜି ସାରିଲା ପରେ ଆପଣ ବାହାର କରିବେ। ଦେଖନ୍ତୁ ମୋର ଆଳୁ ହେଇଯାଇଛି। ତ ଆପଣ ଏବେ ମୁଁ ଏବେ ଆଳୁ ବାହାର କରିନେଉଛି। କେତେ ସୁନ୍ଦର ବି ମୋର ଆଳୁ ଭଜା ହେଇଯାଇଛି। ତାପରେ ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ ରସା ପାଇଁ ମସଲା। ତ ମୁଁ ନେଇଛି ଏଇଠି 3 ଚାମଚର କଞ୍ଚା ବାଦାମ। ତ ଆପଣ କଞ୍ଚା ବାଦାମ ନେବେ। ଏଇଟା କଞ୍ଚା ବାଦାମ ଦେଇକି ବନେଇଲେ ବହୁତ ଭଲ ଲାଗେ, ଭୋଜି ଷ୍ଟାଇଲ୍ ପରି ଲାଗେ। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 4 ପାଖୁଡ଼ା ରସୁଣ ନେଇଛି, ଆଉ 2 ଇଞ୍ଚ 1 ଇଞ୍ଚର ଅଦା ନେଇଛି, 3ଟା କଞ୍ଚା ଲଙ୍କା, ଆଉ ନେଇଛି 4ଟା ଗୁଜୁରାତି ମାନେ ଅଳେଇଚ। ତ ଆପଣ ଏତିକି ନେଇକି ତାକୁ ପେଷ୍ଟ କରିଦେବେ। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଛି, ମାନେ ଫାଇନ୍ ପେଷ୍ଟ ପୁରା ବନିଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା ନା ପୋଟଳ ଆଳୁ ରସା କଞ୍ଚା ବାଦାମ ଦେଇକି କଲେ ଭଲ ଲାଗେ। ଆଉ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେବେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବି କାଟି ନେବେ, କାହିଁକିନା ପିଆଜ ଆମେ ବାଟିଲା ବେଳେ ଦେଇଥିଲୁ। ତାପରେ ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡିଏ, 4ଟା ଗୋଲମରିଚ ଆଉ 3ଟା ଲବଙ୍ଗ ଆଉ 2ଟା ଅଳେଇଚ, ଏତିକି ଦେଇକି ଆପଣ କ'ଣ କରିବେ, ତ ହେଇଗଲା ପରେ ପିଆଜ ପକାଇଦେବେ। ପିଆଜକୁ ଟିକେ ଭାଜିବେ ଯେମିତି ବ୍ରାଉନ୍ କଲର୍ ଆସିବା ଯାଏ। ତ ପିଆଜ ହେଇଗଲା ପରେ ଆପଣଙ୍କ ଯେଉଁ କାଟିକି ରଖିଥିବେ ଟମାଟର ତାକୁ ଦେଇଦେବେ। ମୋର ପିଆଜ ବି ହେଇଗଲା ଆଉ ମୁଁ ଟମାଟର ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି ଏବେ। ତ ଏମିତି ଛୋଟ ଛୋଟ କରିକି କାଟି ପାରିବେ, ନାହିଁ ତ ଆପଣ ପେଷ୍ଟ କରିକି ବି ଦେଇପାରିବେ। ପେଷ୍ଟ କରିକି ଦେଲେ ଆହୁରି ଭଲ ହେବ। ତ ମୁଁ କ'ଣ କରୁଛି ନା କାଟି ନେଇଛି। ତ ପିଆଜ ଟିକେ ଟମାଟୋ ଟିକେ ହେଇଗଲା ପରେ ଆପଣ ଯେଉଁ ବାଟିକି ରଖିଥିବେ ମସଲା, କଞ୍ଚା ବାଦାମ ପିଆଜ ଫିଆଜ ଯେଉଁ ମସଲା ବାଟି ରଖିଥିବେ ତାକୁ ଆପଣ ଦେଇଦେବେ। ମୋର ଟମାଟର ଆଉ ପିଆଜ ହେଇଗଲାଣି। ତ ଏବେ ମୁଁ ଯେଉଁ ରଖିଥିଲି ବାଟିକି ମସଲା ତାକୁ ଏବେ ଦେଇଦେବି। ମୁଁ ତାପରେ ଏବେ ମସଲା ଯେଉଁ ବାଟିକି ରଖିଥିଲି ଦେଇଦେଲି। କେତେ ସୁନ୍ଦର ପେଷ୍ଟ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି ମସଲା, କାହିଁକିନା ଏଇଟା କଞ୍ଚା ବାଦାମରେ ହେଇଛି। ବାହାଘର ଭୋଜି ପରି ହିଁ ପୋଟଳ ଆଳୁ ରସା ଲାଗେ, ବହୁତ ସୁନ୍ଦର ଲାଗେ। ରୁଟି ଭାତ ସବୁଥିରେ ବି ଆପଣ ଖାଇପାରିବେ, ବହୁତ ସୁନ୍ଦର ଲାଗେ। ତ ମୋର ମସଲା ଏବେ କଷିବାର, ଏ ମସଲାକୁ ଟିକେ କଷିବା ପାଇଁ ଟାଇମ୍ ଲାଗିବ, ନିହାତି 5-7 ମିନିଟ୍ ମସଲା କଷିବେ। ତ ସେଥିରେ ମୁଁ ଗୋଟେ ଚାମଚ ନେଇଛି ଲଙ୍କା ପାଉଡ଼ର, ଅଧା ଚାମଚ ନେଇଛି ଜିରା ପାଉଡ଼ର, ଅଧା ଚାମଚ ନେଇଛି ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚର ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଆପଣମାନେ ଏତିକି ମସଲା ଦେବା, ବେଶୀ କିଛି ମସଲା ଦରକାର ନାହିଁ। ତ ଆପଣ ଆମେ ତ ସବୁ ପେଷ୍ଟ କରିନେଇଥିଲୁ। ଆଉ ଏଇ ପୋଟଳ ଆଳୁ ରସା ନା କଞ୍ଚା ବାଦାମରେ ହିଁ ହୁଏ। ତ ଆପଣ ଏମିତି ଟିକେ 7-8 ମିନିଟ୍ ମସଲାକୁ କଷିବେ, ଯେଉଁ ବାଦାମର ତା'ର ସ୍ମେଲଟା ନା ସେଇଟା ପଳେଇବ। ବାଦାମର ସ୍ମେଲଟା ନ ଯିବା ଯାଏ ଯଦି ଆପଣ କଷିବେନି, ଛାଡ଼ିଦେବେ ଅଧାରୁ, ତ ବାଦାମର ସ୍ମେଲଟା ଯେଉଁ ରହିବ ସେଇଟା ଭଲ ଲାଗିବନି। ଦେଖନ୍ତୁ ମୋର ମସଲା ଏବେ ହେଇଯାଇଛି, ତେଲ ବି ଉପରକୁ ବାହାରି ଆସିଲାଣି। ଏବେ ମସଲା ହେଇଗଲା ପରେ ଆମେ ରଖିଥିଲେ ଯେଉଁ ପୋଟଳ ଆଳୁ ଭାଜିକି ତାକୁ ଏବେ ଏଇଥିରେ ପକାଇକି ଟିକେ କଷିବା। ତ ପୋଟଳ ଆଳୁ ଭାଜି ଯେଉଁ ରଖିଥିଲି ମୁଁ ପକାଇଦେଲି। ପକାଇକି ଏବେ ଟିକେ 5 ମିନିଟ୍ କଷିବେ, ଯେମିତି ପୋଟଳ ଆଳୁ ଦେହର ମସଲାଟା ଭଲସେ ଗୋଳେଇ ହେଇଯିବ। ତ 5 ମିନିଟ୍ ଆପଣ ଟିକେ କଷିବେ। କଷି ସାରିଲା ପରେ ଯାଇକି ଆପଣ ପାଣି ଦେବେ। ତ ମୁଁ ଏଠି 5 ମିନିଟ୍ କଷିବି ପୋଟଳ ଆଳୁକୁ ମସଲା ସହିତ। ଦେଖନ୍ତୁ ମୋର ପୁରା ଭଲ ଭାବରେ ମସଲା ସହିତ 5 ମିନିଟ୍ କଷି ହେଇଗଲାଣି।
ତ ତାପରେ କ'ଣ କରିବି ନା ପାଣି ଦେଇଦେବି। ମୁଁ ମୋ ଅନୁସାରେ ପାଣି ଦେଇଛି, ରସା ରସା ଟାଇପ୍ର। ଯଦି ଆପଣ ଝୋଳ ଖାଇବାକୁ ଚାହିଁବେ ତ ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଟା କଷା ଟାଇପ୍ର ଚାହେଁ, ରସା ରସା ଟାଇପ୍ର, ଟିକେ ଅଳ୍ପ ଝୋଳ ରହିବ, ତ ସେଇଭଳିଆ ମୁଁ ପାଣି ଦେଇଛି। ତ ଆପଣ କ'ଣ କରିବେ, ଆକୁ 5 ମିନିଟ୍ ଏଥିରେ ଫୁଟେଇ ଦେବେ। ତ ଫୁଟିଗଲା ପରେ ଯେଉଁ ତା'ର ପାଣିଟା ଫୁଟିଯିବ, ତ ଟିକେ ଲାଷ୍ଟକୁ ଅଧ ଚାମଚ ଚିନି ଦେବେ। ଚିନି ଦେଲେ ତା ଟେଷ୍ଟଟା ବହୁତ ଭଲ ଆସେ, ଭଲ ବି ଲାଗେ, ମିଠା ଲାଗିବନି, କିନ୍ତୁ ଚିନି ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ଚିନି ଦେଇକି ତାକୁ ଟିକେ ଗୋଳାଇବେ। ଦେଖନ୍ତୁ, ମୋର ଏତିକି ହେଇଗଲାଣି। ଏବେ ଏଇଭଳିଆ ହିଁ ରଖିବେ, ଯେମିତି ମୁଁ ରଖିଛି ଝୋଳ ଏମିତି ହିଁ ରଖିବେ। ଏମିତି ଭୋଜି ଷ୍ଟାଇଲ୍ ଭୋଜିରେ ହିଁ ହୁଏ, ବାହାଘର ଭୋଜି କି ଯେଉଁ କେଉଁ ବି ଭୋଜିରେ ଏମିତି ଆଳୁ ପୋଟଳ ଆଳୁ ରସା କରନ୍ତି। ତ ଏମିତି କରିକି ଆପଣ ଭାତ ରୁଟି ସବୁଥିରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଥରେ ଖାଇଲା ପରେ ଆପଣ ସେକେଣ୍ଡ ଟାଇମ୍ ବନେଇକି ଖାଇବା ପାଇଁ ବହୁତ ଇଚ୍ଛା ହେବ। ତ କେତେ ସୁନ୍ଦର ଦେଖାଯାଉଛି ମୋର ତରକାରୀ, ଆଉ ଦେଖିଲା ବେଳକୁ ବି ଖାଇବାକୁ ଇଚ୍ଛା ବି ହେଉଥିବ, ଏତେ ସୁନ୍ଦର ହେଇଛି ନାହିଁ। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।